ସରକାରୀ ସ୍କୁଲରେ 5ଟି ନିୟମର ଖୋଲାଖୋଲି ଉଲ୍ଲଂଘନ। ପାଠ ପଢ଼ିବା ସମୟରେ ଦିଆଯାଉଛି ଶାରୀରିକ ନିର୍ଯ୍ୟାତନା। ବହି ଖାତା ଧରିବା ସମୟରେ ହାତରେ ଧରାଯାଉଛି କୋଦାଳ। ବଡ଼ଗଡ଼ ହାଇସ୍କୁଲରେ ଖୋଲାଖୋଲି ଉଲ୍ଲଂଘନ ହେଉନି କି ଶିଶୁ ସୁରକ୍ଷା ଆଇନ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଶିକ୍ଷାର ମାନ ବଢ଼ାଇବା ପାଇଁ ବିଭାଗକୁ 5ଟି ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ଉଦ୍ଦେଶ୍ୟ ହେଉଛି କୋମଳମତି ପିଲା ଗୁଣାତ୍ମକ ଶିକ୍ଷା ଲାଭ କରିବେ। ସେଥିପାଇଁ ସ୍କୁଲ କ୍ୟାମ୍ପସଠୁ ଆରମ୍ଭ କରି କ୍ଲାସରୁମ୍ର ବ୍ଲାକବୋର୍ଡକୁ ସ୍ମାର୍ଟ କରାଯାଉଛି। ନିଜେ 5ଟି ସଚିବ ଭି.କେ. ପାଣ୍ଡିଆନ ବୋଲି ପ୍ରତ୍ୟେକଟି ସ୍କୁଲର ତଦାରଖ କରୁଛନ୍ତି। ହେଲେ ଏ କ'ଣ? ଏଠି ପିଲାଙ୍କ ହାତରେ କୋଦାଳ କିଏ ଦେଲା? ଗଇଁତି ଧରି ମାଟି ଖୋଳିବାକୁ କିଏ କହିଲା? ହଁ ଆଜ୍ଞା, ଯାହା ଆପଣ ଦେଖୁଛନ୍ତି ତାହା ସତ। ସ୍କୁଲରେ ପାଠ ପଢ଼ିବା ବେଳେ ଛାତ୍ରମାନଙ୍କୁ କାମରେ ଲଗାଯାଉଛି, ମାଟି ଖୋଳାଯାଉଛି। କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଦ୍ ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରର ବଡ଼ଗଡ଼ ହାଇସ୍କୁଲରେ ଦିନ ପ୍ରାୟ 12ଟା ସମୟରେ ଖରାରେ ପିଲାଙ୍କୁ ମାଟି ଖୋଳା କାର୍ଯ୍ୟରେ ବ୍ୟବହାର କରାଯାଉଛି। ତେବେ ଶିଶୁ ସୁରକ୍ଷା ନିୟମର ଉଲ୍ଲଂଘନ ମଧ୍ୟ ଖୋଲାମଖୋଲା କରାଯାଉଛି। ତେବେ ଉଦ୍ବେଗର ବିଷୟ, ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଲେ ସେ ବେଶ ହାଲକା ଭାବରେ କଥାକୁ ନେଉଛନ୍ତି। ପାଠପଢ଼ା ନଥିବା ବେଳେ ପିଲାଙ୍କୁ ଗଛ ଲଗାଇବା ପାଇଁ କୁହାଯାଉଥିବା ସେ କହିଛନ୍ତି। ଗଛ ଲଗାଇବା ନିହାତି ଭାବରେ ଭଲ କଥା, କିନ୍ତୁ ପାଠ ପଢ଼ିବା ସମୟରେ ପୁଣି ଛାତ୍ରଛାତ୍ରୀଙ୍କୁ ଖଟେଇବା ନିହାତି ଭାବେ ଅନୁଚିତ। ତେବେ ଖୁଦ୍ ଅଭିଭାବକମାନେ ଏନେଇ ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା ହେଉଛି, ବାରମ୍ବାର ବଡ଼ଗଡ଼ ହାଇସ୍କୁଲ କର୍ତ୍ତୃପକ୍ଷ ମନମୁଖୀ କାମ କରିବା ସହ ଆଇନକୁ ହାତକୁ ନେଉଛନ୍ତି। ଏଣୁ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ସହ ଟ୍ରଷ୍ଟ ବୋର୍ଡ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଜେ 5ଟି ସେକ୍ରେଟାରୀ ଓ ଗଣଶିକ୍ଷା ମନ୍ତ୍ରୀ ଘଟଣାର ତଦାରଖ କରି ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। Bureau report, crime capital.